ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କାଳିଆର ଡୋରି ଲାଗି ଯାଇଛି। ଆଜି ମୁଁ ପହଞ୍ଚି ଯାଇଛି ଆମର ଜଗନ୍ନାଥ ପୁରୀ ଧାମ ପାଖରେ। ଆଉ ଯେହେତୁ ଏବେ ଚାଲିଛି ପଞ୍ଚୁକ, ଆମର କାର୍ତ୍ତିକ ମାସର ପଞ୍ଚୁକ ଚାଲିଛି, ଆଉ ପଞ୍ଚୁକରେ ମୁଁ ପଳେଇ ଆସିଛି କାଳିଆ ପାଖକୁ। ଆଉ ଦେଖିବା କେତେ ଲୋକ ଅଛନ୍ତି। ପ୍ଲିଜ ମୋ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରାତି 11:15 ହେଲାଣି। ଆଉ ଦେଖିପାରୁଥିବେ, ଏଇଠି ରହିଲା ଶ୍ରୀମନ୍ଦିର ରହିଛି ଆଗରେ। ଆମେ ଏଇଠୁ ଚାଲି ଚାଲି ଏବେ ପୁରା ମୁଁ ଯାଉଛି, ଯେହେତୁ ଆଜି ଏବେ ରାତିରେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲି ପୁରୀରେ। କାର୍ତ୍ତିକ ମାସ ରହିଛି ପଞ୍ଚୁକ, ସେଥିପାଇଁ ପୁରୀ ଟୁର୍ ହେଇଯାଇଛି, ଜଗନ୍ନାଥଙ୍କ ଡୋରି ଲାଗିଯାଇଛି। କାର୍ତ୍ତିକ ମାସରେ ଆମର ପୁରୀକୁ ଦର୍ଶନ କରିବା ପାଇଁ ଦେଖୁଥିବେ ତ କେତେ ସଂଖ୍ୟାରେ ଲୋକ ଏଇ ଭିତରକୁ ଆସିଛନ୍ତି। ଯେହେତୁ ଏବେ ଲୋକ ପୁରା ବହୁତ ଭିଡ଼ ଅଛି। କାଲି ମୁଁ ରାତିରେ ପଳେଇ ଆସିଛି। କାଲି ରାତିରେ ମୁଁ ଆସିକି ମୁଁ ପୁରା ଭିଜିଟ୍ କରିଯାଇଛି, ମହାପ୍ରଭୁଙ୍କୁ ଦର୍ଶନ କରିଦେଇଛି। ଆଉ ଆଜି ସକାଳୁ ମୁଁ ଆପଣମାନଙ୍କୁ ଦେଖଉଛି ଏବେ କେତେ ସଂଖ୍ୟାରେ ପୁରା ଲୋକ ଏଇ ଜାଗାରେ ପୁରା ଅଛନ୍ତି, ଆପଣ ଦେଖିଦିଅନ୍ତୁ। ଏଇପଟେ ଦେଖନ୍ତୁ, ଆମର ନୀଳଚକ୍ର ବାନା କେମିତି ପୁରା ଉଡ଼ି ଉଡ଼ି ଯାଉଛି। ଜଗନ୍ନାଥ ଧାମ ପୁରୀ। ଆପଣମାନେ ଦେଖନ୍ତୁ, ପଞ୍ଚୁକରେ କେତେ ସଂଖ୍ୟାରେ ଲୋକ ଏଇପଟେ ଆସିଛନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ। ଏବେ ପଞ୍ଚୁକ ହିଁ ଚାଲିଛି, ଯେହେତୁ କାଳିଆକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସିକି ଏଇ ଜାଗାରେ କାଳିଆକୁ ଦର୍ଶନ କରିକି ଯାଉଛନ୍ତି। ଦେଖନ୍ତୁ। ଆଜ୍ଞା, ଚାରିଦ୍ୱାର ପୁରା ଖୋଲା ଯାଇଛି। ଆଉ ଚାରିଦ୍ୱାର ମଧ୍ୟ ଖୋଲିଲା ପରେ ବି ମଧ୍ୟ ବି ଆପଣମାନେ ଏଇ ଜାଗାରେ ଦେଖନ୍ତୁ କେତେ ସଂଖ୍ୟାରେ ପୁରା ଲୋକ ପୁରା ଯିବା ଆସିବା ପୁରା ହେଉଛନ୍ତି। ଦେଖନ୍ତୁ, ଆଉ ପୁରା ଷ୍ଟ୍ରିକ୍ଟଲି ପୁରା ଭିତରକୁ ମୋବାଇଲ ଫୋନ ଆଉ ଇଲେକ୍ଟ୍ରୋନିକ ସାମାନ ପୁରା ଆଲାଉ କରୁନାହାନ୍ତି। ଆପଣମାନେ ପ୍ଲିଜ ଯଦି ଆପଣମାନେ ଆସୁଛନ୍ତି, ସେଗୁଡ଼ା ବାହାରେ ଷ୍ଟାଣ୍ଡ ରହିଛି, ଆପଣମାନେ ସେଇଟା ବାହାରେ ରଖିକି ଭିତରକୁ ଏଣ୍ଟ୍ରି କରିପାରିବେ। ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦାଣ ଚାଲିଛି ପୁରା ସମୁଦ୍ର କୂଳରେ। ସେଇଟା ଆମେ ଦେଖିବା ଏବେ କେମିତି ପୁରା ସବୁ ବୋଇତ ଯୋଉ କରିକି ସେଇଟା କେମିତି ପୁରା ପକଉଛନ୍ତି ଭିତରେ, ସେଇଟା ଦେଖନ୍ତୁ। କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତଙ୍କ ହାତରେ ଦେଖିପାରିବେ କଦଳୀ ପଟୁଆର ରହିଛି ଆମର ବୋଇତ। ଏଇଟା ପୁରା ସମୁଦ୍ର ଭିତରକୁ ପୁରା ପକେଇଥିଲେ, ସବୁ ଜାଗା ସମୁଦ୍ରରୁ ପୁରା ବାହାରକୁ ପୁରା ବାହାରିକି ପୁରା ଆସିଛି। ଏଇଟା ପୁରା ସମୁଦ୍ରଟା ହିଁ ପୁରା ଅପରିଷ୍କାର ହେଇଯାଉଛି। ଦେଖନ୍ତୁ ପୁରା କେତେ ପୁରା କଦଳୀ ପଟୁଆ ଅଛି, ଆହୁରି ବିଭିନ୍ନ ପ୍ରକାର ସେଇ ଯେଉଁ ଡଙ୍ଗା ଯେଉଁ ତିଆରି କରିକି ଏଇ ଭିତରେ ହିଁ ପକାଉଛନ୍ତି। ଦେଖୁଛନ୍ତି, ଏଇଟା ରହିଲା ଏମିତିରେ ରହିଛି ସମୁଦ୍ର କୂଳର ଦୃଶ୍ୟ। କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସର ଶ୍ରେଷ୍ଠ ଦିନ ଆଜି କାର୍ତ୍ତିକ ପୂର୍ଣ୍ଣମୀ। ଯେହେତୁ ପୁରୀ ଆସିଛେ, ପୁରା ଏକ୍ସପ୍ଲୋର ପୁରା କରି କରି ରହିବା, ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟ ବି ଅପେକ୍ଷା କଲି। ଆଉ ଏବେ ସକାଳୁ ସକାଳୁ ମଧ୍ୟ ପଳେଇ ଆସିଲି ଆମର ସମୁଦ୍ର ପାଖକୁ। ଦେଖନ୍ତୁ, ସକାଳ 6ଟାର ଦୃଶ୍ୟ ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଆସିଛନ୍ତି ଏଇଠି ଦେଖିବା ପାଇଁ। ଦେଖୁଛନ୍ତି, ପୁରା କଦଳୀ ପଟୁଆ ପୁରା ଭସେଇକି ଦେଖନ୍ତୁ। ସେ ଲୋକ ଦେଖନ୍ତୁ ସକାଳୁ। ଆଉ ଏପଟେ ସୂର୍ଯ୍ୟୋଦୟ ବି ଦେଖନ୍ତୁ। ଏପଟେ ବି ମଧ୍ୟ ବି ଦଉଛନ୍ତି।
ଡଙ୍ଗା ପୁରା ସଜା ହେଇକି ପୁରା ରଖା ହେଇଛି। ଏଇପଟେ ହବିଷ ମାନେ ଯିଏ କରୁଛନ୍ତି, ଦେଖନ୍ତୁ ଏଇଠି ପୂଜା କରିକି ଡଙ୍ଗା ପୂଜା କରୁଛନ୍ତି, ପୂଜା କରିକି ଛାଡ଼ିବେ। ଦେଖୁଛନ୍ତି ତ ଲୋକ ଭାଇ, ଦେଖନ୍ତୁ ପୁରୀ ସମୁଦ୍ର କୂଳରେ ପୁରା ଲୋକଙ୍କର ପୁରା ଭିଡ଼। ଦେଖନ୍ତୁ ଏଇଠି ଆପଣମାନେ, ଏଇଠି ଯଦି ଦେଖୁଛନ୍ତି ଏତେ ଭିଡ଼, ଆଉ ମନ୍ଦିର ଭିତରେ କେତେ ଭିଡ଼ ହେଇଥିବ ଆପଣମାନେ ହିଁ ଗେସ୍ କରିଦିଅନ୍ତୁ। ଏଟା ଫାଇନାଲି ଆପଣମାନେ ଦେଖିପାରିଲେ କେମିତି ଥିଲା ଆମର ପୁରୀ ଜଗନ୍ନାଥ ମନ୍ଦିର ବାହାରେ କେମିତି ପୁରା ଗହଳି ରହିଛି। ମୁଁ ସିଂହଦ୍ୱାର ପାଖରୁ ଏଇଠୁ ମୁଁ ରିଟର୍ନ କରି ଯାଉଛି, ଆଉ ଆପଣମାନଙ୍କୁ ପୁରା ଦେଖେଇଲି କେମିତି ଅଛି, ପୁରା ଲୋକମାନେ କେତେ ସଂଖ୍ୟାରେ ପୁରା ଆସିଛନ୍ତି। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। Thank you.